ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଷ୍ଟୁଡ଼ିଓ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1150, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆପଣ ସେୟାର କରାଯାଉଛୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ଦେଖି ରଖନ୍ତୁ, ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ଦାୟିତ୍ୱହୀନତା ପ୍ରକାଶ ପାଇଛି ଆଜି, ଗତକାଲି ବିଧାନସଭାରେ ନେଇ ତୁମ୍ବି ତୋଫାନ ଉଠିଛି ଏବଂ ତା ସହିତ ବୋର୍ଡ଼ ଏକ୍ଜାମ୍ର ଇଭାଲୁଏସନ୍ ପ୍ରୋସେସ୍ ଆଣ୍ଡ ବହୁତ ସାରା ନିଯୁକ୍ତି, PGT ନିଯୁକ୍ତି, ଆପଣଙ୍କର TGT ନିଯୁକ୍ତି, ଏ ତମାମ ବିଷୟ ଉପରେ ଆମେ ଆଲୋଚନା କରିବା। କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କର ଭିଡ଼ିଓରେ ଆପଣ ପାଇପାରିବେ। ଦେନ୍ ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି OVS ପାଇଁ, ଜୁନିୟର ଟିଚର ପାଇଁ, ହାଇସ୍କୁଲ ଟିଚର ପାଇଁ, OSS କିମ୍ବା OTET, PO ପାଇଁ, ତ ଆମ ସହ ଯୋଗାଯୋଗ କରିପାରିବେ ଥ୍ରୁ ହ୍ୱାଟ୍ସଆପ୍। ଆଣ୍ଡ ମକ୍ ଟେଷ୍ଟ ପାଇଁ CI mock test app download କରିପାରିବେ। ଦେଖନ୍ତୁ, ଗଣଶିକ୍ଷା ବିଭାଗର ଦାୟିତ୍ୱହୀନତା, ପ୍ରଶ୍ନପତ୍ର ଭାଇରାଲ ଏଇ ନୂଆ କଥା ନୁହେଁ। ଯେତେବେଳେ 10th exam ଚାଲିଥିଲା, ସେତେବେଳେ ବୋର୍ଡ଼ ବି ସଫେଇ ଦେଇଥିଲା ଯେ ଆମେ ଏ ନେଇ କୌଣସି ବର୍ତ୍ତମାନ ଆମେ ଅବଗତ ନୁହେଁ, ଆମ ପାଖରେ କୌଣସି ଖବର ନାହିଁ ଭାଇରାଲ ହେଉଛି ବୋଲି। କିନ୍ତୁ ୟୁଟ୍ୟୁବରେ 25,000 ଦେଖି ସାରିଲେଣି। ଏନେଇ ମୁଁ ନିଜେ ରିକ୍ୱେଷ୍ଟ କରିଥିଲି, ଟ୍ୱିଟ୍ ବି କରିଥିଲି। ତ ଗୋଟେ କମ୍ୟୁନିଟିରେ ହେଇକି ବିରୋଧ କରିବାକୁ ଠିକ୍ ଲାଗୁନି। ତଥାପି କଲା ପରେ ଯେତେବେଳେ ହାଇସ୍କୁଲ, ମାନେ ହାସ୍ୟାତ୍ମକ କଥା, ଯେଉଁ ବ୍ୟକ୍ତିମାନେ ଏଇ ଆପଣଙ୍କର ନାଇନ୍ଥର କୋଶ୍ଚିନ୍ ର ଆନ୍ସର୍ କରୁଥିଲେ ଭାଇମାନେ, ଯେଉଁମାନେ ଆପଣଙ୍କର କ୍ଲାସ୍ 1ରୁ 8 ଯାକେ ସମେଟିଭ୍ ଆସେସମେଣ୍ଟର କୋଶ୍ଚିନ୍ ଆନ୍ସର୍ ବିଫୋର୍ ଏକ୍ଜାମ୍ ପିଲାମାନଙ୍କୁ ପ୍ରୋଭାଇଡ଼ କରୁଛନ୍ତି, ସେଇମାନେ ଟ୍ୱିଟ୍ କଲେ ଯେ ହାଇସ୍କୁଲର ଯେଉଁ ଏକ୍ଜାମ୍ ଚାଲିଥିଲା, ହାଇସ୍କୁଲ ଏକ୍ଜାମ୍ ପରେ ଆପଣମାନେ କୋଶ୍ଚିନ୍ ଆମକୁ ସେଣ୍ଡ କରୁଥିଲେ, କେଉଁ କେଉଁ ଏକ୍ଜାମ୍ ପଡ଼ୁଛି, ଆଉ ସେ କୋଶ୍ଚିନ୍ ଆମେ ଆଲୋଚନା କରୁଥିଲୁ। ଯେ ପର୍ଟିକୁଲାର ୟୁଟ୍ୟୁବ୍ ଭିଡ଼ିଓ ଲିଙ୍କ୍ ଦେଇ ଟ୍ୱିଟ୍ କଲେ ଯେ ୟାଙ୍କ ଉପରେ ଆକ୍ସନ୍ ନିଅନ୍ତୁ ଯେ ଏମାନେ ମାନେ ଯେଉଁ କୋଶ୍ଚିନ୍ଟା ରିଭିଲ୍ ହେଇନି ଗଭର୍ଣ୍ଣମେଣ୍ଟ ତରଫରୁ ବା OSS ତରଫରୁ, ଏମାନେ କହିବା ଫଳରେ ଅନ୍ୟ ପିଲାମାନେ ବେନିଫିଟେଡ଼ ହେଉଛନ୍ତି। ବଡ଼ ଅଦ୍ଭୁତ ଚିନ୍ତାଧାରା ହେଇଥିଲା ସେତେବେଳେ। କିନ୍ତୁ ଯେଉଁଟା ସତ ସେଇଟା ସତ, ଯେଉଁଟା ବିରୋଧ କରିବା ସେଇଟା ବିରୋଧ କରିବା ଉଚିତ। ତେଣୁ ଆପଣମାନେ ଏଇଟା କରନ୍ତୁନି, କାହିଁକିନା ମୁଁ ଜାଣିଛି, ମୁଁ ବି ଯେତେବେଳେ ମାନେ ପାଖାପାଖି ଦେଢ଼ ବର୍ଷ ତଳେ ଯେତେବେଳେ ନୂଆ ନୂଆ ସମୟରେ ଖୋଲିଲା, ଆପଣ କରୋନା ପରେ ସ୍କୁଲ ଖୋଲିଲା, ବେସଲାଇନ୍ ଟେଷ୍ଟ ହେଲା, ଗୋଟେ ଦୁଇଟି ବେସଲାଇନ୍ ଟେଷ୍ଟର ଆନ୍ସର୍ ମୁଁ ବି ପ୍ରୋଭାଇଡ଼ କରିଥିଲି। ବଟ୍ ସେତେବେଳେ ଯେତେବେଳେ ବିରୋଧ ନୁହେଁ, ବହୁତ ଶିକ୍ଷକମାନେ ଆପଣଙ୍କର ଅନୁରୋଧ କଲେ ଯେ ନାଇଁ, ଏ ଜିନିଷ କରନ୍ତୁନି, ତ ମୁଁ ବନ୍ଦ କରିଦେଲି, କିଛି ଆବଶ୍ୟକତା ନାହିଁ। ତ ନିଶ୍ଚିତ ଭାବରେ ଆପଣ ବି ଥରେ ଚିନ୍ତା କରନ୍ତୁ, 25,000 30,000 ଭ୍ୟୁଟା ବଡ଼ କଥା ନୁହେଁ। ତ ପିଲାମାନଙ୍କର, ଅଭିଭାବକମାନଙ୍କର ଅସନ୍ତୋଷ ସୃଷ୍ଟି ହେଇଛି ଏବଂ ଭବିଷ୍ୟତରେ ଆପଣ ଅସୁବିଧାରେ ବି ପଡ଼ିପାରନ୍ତି। ଏବଂ ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ବର୍ତ୍ତମାନ ଲିକ୍ ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ। ଆପଣ ଦେଖିପାରୁଛନ୍ତି, ପୁରୀରେ ପ୍ରଶ୍ନପତ୍ର ଲିକ୍ ହୋଇନି ବୋଲି ବୋର୍ଡ଼ କହୁଛି ଏବଂ ମନ୍ତ୍ରୀ ବି କହୁଛନ୍ତି ପ୍ରଶ୍ନପତ୍ର ଲିକ୍ ହୋଇନି ବୋଲି। କିନ୍ତୁ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୋଇଛି, ଏଇଟା ସର୍ବସାଧାରଣରେ ଦାବି ଉଠୁଛି ଏବଂ ଖବରକାଗଜରେ ପ୍ରକାଶ ପାଇଛି, ଆପଣ ଦେଖୁଛନ୍ତି। ଏନେଇ ବିଧାନସଭା ଅଚଳ ହେଇଛି, ପୂର୍ବାହ୍ନରେ ଗୃହ କାର୍ଯ୍ୟ ହୋଇପାରିନି, ଆପଣ ଦେଖିପାରୁଛନ୍ତି। ଅଭିଯୋଗ ସତ୍ୟ ଆଧାରିତ ନୁହେଁ ବୋଲି ମନ୍ତ୍ରୀ କହିଛନ୍ତି। ମ୍ୟାଟ୍ରିକ୍ ପରୀକ୍ଷା ଆପଣଙ୍କର 36,000ରୁ ଅଧିକା ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଛନ୍ତି। ଗଣିତରେ 30 ଜଣ କପି କରି ଧରା ପଡ଼ିଛନ୍ତି। ନିଶ୍ଚିତ ଭାବରେ 36,000 କିଛି କମ୍ କଥା ନୁହେଁ। ଏବଂ ଆପଣଙ୍କର ଏପ୍ରିଲ 3ରୁ ଖାତା ଦେଖା ଆରମ୍ଭ ଏବଂ ଗଣଶିକ୍ଷା ବିଭାଗ ଲକ୍ଷ୍ୟ ରଖିଛି 12 ଦିନ ଭିତରେ ଆପଣଙ୍କର ଖାତା ଦେଖା ଶେଷ କରିବା ପାଇଁ। ତ ଆପଣଙ୍କର 3 ତାରିଖରୁ ଆରମ୍ଭ ହେଲେ ଏହା 15 ତାରିଖ ସୁଦ୍ଧା ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେଥିପାଇଁ ତ ତା ଭିତରେ ଥିବା OTET ଏକ୍ଜାମକୁ ମାସ ଲାଷ୍ଟକୁ, ଏପ୍ରିଲ ମାସ ଲାଷ୍ଟକୁ ଏକ୍ସଟେଣ୍ଡ କରାଗଲା ଏବଂ ଆପଣଙ୍କର ଆସନ୍ତା 27, 28 ତାରିଖରେ ଶିକ୍ଷକମାନଙ୍କୁ ନିୟୋଜିତ କରାଯିବ ଏବଂ ପ୍ରଥମେ ବୋର୍ଡ଼ ଦ୍ୱାରା ପ୍ରଶିକ୍ଷଣ ଦିଆଯିବ। ଏହି ସମସ୍ତ ପ୍ରକ୍ରିୟା 45 ଦିନ ଭିତରେ ସରିବ ବୋଲି ବୋର୍ଡ଼ ସଭାପତି ରାମଶିଷ ହାଜରା କହିଛନ୍ତି। ଗତ 10 ତାରିଖରୁ ଦଶମ ଶ୍ରେଣୀ ସମେଟିଭ୍ ପରୀକ୍ଷା ଆରମ୍ଭ ହୋଇଥିଲା। ଯେଉଁମାନେ ପରୀକ୍ଷା ଦେଇଛନ୍ତି, 5,41,000 ପରୀକ୍ଷା ଦେଇଛନ୍ତି ଏବଂ ବର୍ତ୍ତମାନ ଏମାନଙ୍କର ଯେଉଁମାନେ ଫେଲୁଅର୍ ହେବେ, ସେମାନେ ଆପଣଙ୍କର ଆଉ ଗୋଟେ ଏକ୍ଜାମ୍ ସପ୍ଲିମେଣ୍ଟାରୀ ଦେବେ। ତା ସହିତ ଡ୍ରପ୍ ଆଉଟ୍ ପିଲା ବି ସପ୍ଲିମେଣ୍ଟାରୀ ଦେବେ ବୋଲି ଘୋଷଣା କରାଯାଇଛି। ମ୍ୟାଟ୍ରିକ୍ ପରୀକ୍ଷାର 5 ମିନିଟ୍ ପୂର୍ବରୁ ଆପଣଙ୍କର କୋଶ୍ଚିନ୍ ଭାଇରାଲ ହେଇଛି ଗଣିତ। ଏହା ଆପଣଙ୍କର ସେଟ୍ ଡି ହୋଇଥିଲା ବେଳେ OMR ସିଟ୍ର ନମ୍ବର ଆପଣଙ୍କର 35ରୁ 43 ପର୍ଯ୍ୟନ୍ତ ମୋବାଇଲରେ ଘୁରି ବୁଲୁଥିଲା। ତ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ଶୁଣାଣି ଏ ନେଇ ଆପଣଙ୍କର କରାଯାଇଥିଲା। ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ସମସ୍ତେ ଚୁପ୍ ଆଜ୍ଞା। ଓକେ, ଆଣ୍ଡ ଆପଣ ଦେଖୁଛନ୍ତି ପରୀକ୍ଷା କେନ୍ଦ୍ରରେ ପିଲାଙ୍କର ଗୋଟେ ଆପଣଙ୍କର ଦୃଷ୍ଟାନ୍ତ ଦେଖନ୍ତୁ। ବିଓ ତଦନ୍ତ କଲେ, କାର୍ଯ୍ୟାନୁଷ୍ଠାନ ହୋଇନି ବର୍ତ୍ତମାନ ସୁଦ୍ଧା। ଯେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀମାନଙ୍କର ଲଙ୍କାକାଣ୍ଡ, ଟେବୁଲ ଚେୟାର ଭାଙ୍ଗିଛନ୍ତି, ଫ୍ୟାନ୍ ଭାଙ୍ଗିଛନ୍ତି, ଇଲେକ୍ଟ୍ରିକ୍ ବୋର୍ଡ଼ ଭାଙ୍ଗିଛନ୍ତି, ବଲ୍ ଭାଙ୍ଗିଛନ୍ତି, ଆପଣଙ୍କର ସ୍ମାର୍ଟ ଶ୍ରେଣୀଗୃହ ଭାଙ୍ଗିଛନ୍ତି। ଆଜି ପରୀକ୍ଷା ସରିଲା ପରେ ଦିଗପହଣ୍ଡି।
ପହଣ୍ଡି ବ୍ଲକ ଫାଶୀଗୁଡ଼ା ହାଇସ୍କୁଲ ପରୀକ୍ଷା କେନ୍ଦ୍ରରେ ଏଇଭଳିଆ ବିଶୃଙ୍ଖଳା ଦେଖିବାକୁ ମିଳିଛି। ଏଭଳି ବିଶୃଙ୍ଖଳା କ'ଣ ପାଇଁ? ପରୀକ୍ଷା ପରିଚାଳକ, ହାଇସ୍କୁଲ ପ୍ରଧାନ ଶିକ୍ଷକ କହିଛନ୍ତି ଯେ ଭଙ୍ଗାରୁଜା ଘଟଣାକୁ ନେଇ ସ୍ୱୀକାର କରୁଛନ୍ତି, କିନ୍ତୁ ସମ୍ପୃକ୍ତ ପରୀକ୍ଷାର୍ଥୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ, ଯେହେତୁ ସେମାନେ ପିଲା, ଯେହେତୁ ସେମାନଙ୍କ ଭବିଷ୍ୟତ, ସେମାନଙ୍କ କାର୍ଯ୍ୟାନୁଷ୍ଠାନ ନିଆଯାଇନି। କିନ୍ତୁ କାରଣ କ'ଣ ଆପଣ ଦେଖନ୍ତୁ। କାରଣ ହେଉଛି ପରୀକ୍ଷା କେନ୍ଦ୍ରରେ କପି କରିବାକୁ ସୁଯୋଗ ନ ମିଳିବାରୁ ଘଟଣାକୁ କେନ୍ଦ୍ର କରି ଏଭଳି ଉତ୍ତେଜନା ପ୍ରକାଶ ପାଇଛି। ବଡ଼ ଅଦ୍ଭୁତ ଚିନ୍ତାଧାରା ପିଲାମାନଙ୍କର, ଅଦ୍ଭୁତ ସ୍ଥିତି ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ ଚିନ୍ତା କରନ୍ତୁ, ଏମିତି ଯେଉଁ 10ରୁ 15 ଜଣ ଛାତ୍ର ଏଭଳି କାଣ୍ଡ ହେଇଛନ୍ତି, ଏହାଦ୍ୱାରା ମାନେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେଉଁ ମାନେ ସ୍ଥିତି ସୃଷ୍ଟି ହେଉଛି, ଏଇଟା ଶୁଭଙ୍କର କି? ମାନେ ଆଉ ଶିକ୍ଷକମାନେ ବା ପୋଲିସ ହଉ, ଯିଏ ବି ହଉ, ଛାତ୍ରମାନଙ୍କର ଭବିଷ୍ୟତ ଅଛି, ସେମାନଙ୍କ ପ୍ରତି ଆକ୍ସନ୍ ନେଉନାହାନ୍ତି ଗୋଟେ ମାନବିକତା ଦୃଷ୍ଟିରୁ। ବଟ୍ ଗାର୍ଡ଼ିଆନ୍ ମାନେ ଏଠି ବର୍ତ୍ତମାନ ଆଗକୁ ଆସିକି ପିଲାମାନଙ୍କୁ ଠିକ୍ ବାଟରେ ଯିବା ପାଇଁ ପ୍ରେରିତ କରିବା ଦରକାର। ଏବଂ ଆଜିଠୁ ପ୍ରଥମ ଅଷ୍ଟମ ପରୀକ୍ଷା ବୁଲୁଛି ପ୍ରଶ୍ନପତ୍ର, ଯାହା ଆମେ ଆଲୋଚନା କରୁଥିଲେ। ଏବଂ ଆପଣ ଦେଖିଛନ୍ତି, ମାର୍ଶାଘାଇ ଅଞ୍ଚଳରେ ଜଣେ ଛାତ୍ର କପି କରିବାକୁ ବିରୋଧ କରି ପରୀକ୍ଷା ଦେଇସାରିଲା ପରେ ଆସି ଧାରଣା ଦେଇଥିଲେ। ବର୍ତ୍ତମାନ ଏ ପ୍ରସଙ୍ଗରେ ତଦନ୍ତ ଆରମ୍ଭ କରାଯାଇଛି। ଆପଣ ଦେଖୁଛନ୍ତି ପରୀକ୍ଷା ଆପଣଙ୍କର ମହାକାଳପଡ଼ା ଅଞ୍ଚଳରେ ଏ ନେଇ ଆପଣଙ୍କର ପ୍ରଧାନ ଶିକ୍ଷକ ଛାତ୍ରଙ୍କ ଅଭିଯୋଗକୁ ଗୁରୁତ୍ୱ ନ ଦେବା, ଶେଷରେ ଛାତ୍ରଙ୍କ ପରୀକ୍ଷା କେନ୍ଦ୍ରରେ ଆଗରେ ନ୍ୟାୟ ଭିକ୍ଷା କରିବା, ଏସବୁର ତଦନ୍ତ ବର୍ତ୍ତମାନ କରାଯିବ। ଜିଲ୍ଲା ଶିକ୍ଷା ବିଭାଗ ଆକୁ ମାନେ ଗୁରୁତ୍ୱର ସହିତ ନେଇଛି ଏବଂ କିଭଳି ଭାବରେ ଆପଣଙ୍କର ଶିକ୍ଷା ଅଧିକାରିଣୀ ଶୁଭଲକ୍ଷ୍ମୀ ନାୟକ ଏକ ପ୍ରତିନିଧି ଦଳ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଓକେ, ଆଣ୍ଡ ମାଟ୍ରିକ ପରୀକ୍ଷା କେନ୍ଦ୍ରରେ ଶିକ୍ଷୟିତ୍ରୀ ଉତ୍ତର ଡାକୁଥିବା ଭିଡ଼ିଓ ଭାଇରାଲ। ଏ ରହିଛି ନବରଙ୍ଗପୁର ଅଞ୍ଚଳରେ ଶିକ୍ଷୟିତ୍ରୀ ଅବଜେକ୍ଟିଭ ପ୍ରଶ୍ନ ଓଏମ୍ଆର୍ ଉତ୍ତର ଗୁଡ଼ିକ ପରୀକ୍ଷାର୍ଥୀଙ୍କୁ ଡାକୁଥିବା ଭିଡ଼ିଓ ଭାଇରାଲ ହୋଇଛି। ଏହାକୁ ନେଇ ଜିଲ୍ଲା ଶିକ୍ଷା ବିଭାଗର ପରୀକ୍ଷା ପରିଚାଳନା ବ୍ୟବସ୍ଥା ଉପରେ ଆଙ୍ଗୁଳି ଉଠିଛି। ପ୍ରଶ୍ନ ଉତ୍ତର ଲିକ୍ ଘଟଣା ପରେ ବିଓ ଡିଓ ତଦନ୍ତ କରି ଥାନାରେ ଏତଲା ଦେବେ ବୋଲି କହି ଚୁପ୍ ବସିଥିଲେ। ଉକ୍ତ ଶ୍ରେଣୀରେ ଡିଓ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ତେବେ ଆପଣଙ୍କର ଏ ସ୍କୁଲ ଏଭଳି ତ୍ରୁଟି ହୋଇନଥାନ୍ତା। ତ ମାନେ ବହୁତ ସାରା ମ୍ୟାଟ୍ରିକ ପରିଚାଳନା ଏଥର ପୁରା ବିଭ୍ରାଟ ହେଇଛି। ଓକେ, ଆପଣ ଆରମ୍ଭରୁ ଦେଖୁଛନ୍ତି ଏଭଳି ସ୍ଥିତି ଆପଣଙ୍କର। ଓକେ, ବିଧାୟକ ହାତ ପାଣ୍ଠି ବଢ଼ା। ଆପଣ ଦେଖୁଛନ୍ତି କେନ୍ଦ୍ର ଯୋଜନାକୁ ହାଇଜାକ୍, ମାନେ ଆମେ ସେଇଟା ବର୍ତ୍ତମାନ କଥା ହେବାନି। କଥା ଉଦ୍ଦେଶ୍ୟ ହେଉଛି ଯେ ଏମ୍ଏଲ୍ଏ ମାନଙ୍କ ଦରମା ବି ବଢ଼ିବ ଏବଂ ଯେଉଁ ହାତ ପାଣ୍ଠି 5 ଲକ୍ଷ ତାକୁ ବି ବୃଦ୍ଧି କରିବେ। ବଡ଼ ନିଜ ପଇସା ଆଜ୍ଞା, ଲୋକମାନଙ୍କ ପଇସା, ଆପଣ ନିଜ ପଇସା ନୁହେଁ। ଲୋକମାନଙ୍କୁ ଦେବା ପାଇଁ, କର୍ମଚାରୀଙ୍କୁ ଦେବା ପାଇଁ ଆପଣଙ୍କ ପାଖରେ ପଇସା ନାହିଁ, ରେଗୁଲାର କରିବା ପାଇଁ ପଇସା ନାହିଁ। ବାରମ୍ବାର ଅଭିଯୋଗ ଆସୁଛି, ଆଉଟସୋର୍ସିଂ ଅଭିଯୋଗ, କର୍ମଚାରୀ ଅଭିଯୋଗ କରୁଛନ୍ତି, ନିଯୁକ୍ତି ପାଇଁ ରିହାବିଲିଟେସନ୍ ମାନେ ଯେଉଁମାନଙ୍କର ଆବଶ୍ୟକତା ସେମାନେ ଅଭିଯୋଗ କରୁଛନ୍ତି, ଜୁନିୟର ଟିଚର, ଆୟୁଷ ଡାକ୍ତର ଏ ସମସ୍ତେ ଅଭିଯୋଗ କରୁଛନ୍ତି, ପ୍ରାଥମିକ ଶିକ୍ଷକ ଅଭିଯୋଗ କରୁଛନ୍ତି। ସେଠି ଆପଣ ଅର୍ଥ ଖର୍ଚ୍ଚ କରିବେନି, କିନ୍ତୁ ନିଜ ପକେଟ୍ ଗରମ କରିବେ। ସମସ୍ୟା ଘେରରେ ଆପଣଙ୍କର ବିଦ୍ୟାଳୟ ଗୁଡ଼ିକ ରହିଛି, ଶ୍ରେଣୀଗୃହ ନାହିଁ, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ତ ଏଇ ସମସ୍ୟାର ସମାଧାନ ଆପଣ କରୁନାହାନ୍ତି। ଏବଂ ନିଯୁକ୍ତି ହେବେ 555 ଶିକ୍ଷକ, ଅର୍ଥାତ୍ ପିଜିଟି ଶିକ୍ଷକ, ଏବଂ 2064 ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଶିକ୍ଷକ ନିଯୁକ୍ତି ବୈଠକ କରାଯାଇଛି। ଏନେଇ ଆପଣଙ୍କର ବହୁତ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। 43 ବିଭାଗରେ 2,26,000ରୁ ଉର୍ଦ୍ଧ୍ୱ ପଦବୀ ଖାଲି। ଗଣଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗୃହ ବିଭାଗରେ ସର୍ବାଧିକ। ତ ଗଣଶିକ୍ଷା ବିଭାଗରେ ଏକାକି ଆପଣଙ୍କର 61,836 ପଦବୀ ଖାଲି ପଡ଼ିଛି। ଖୁବ୍ ଶୀଘ୍ର ପୂରଣ ହେବ 2619 ଶିକ୍ଷକ ପଦବୀ, ଯାହା ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପଦବୀ ରହିଛି, ଏହି ପଦବୀରେ କିଛି ଟିଜିଟି ରହିଛି, କିଛି ପିଜିଟି ରହିଛି। ଭାରତରେ ଶିକ୍ଷା ହବ୍ ପାଲଟିଛି ଓଡ଼ିଶା। କଳିଙ୍ଗ ଟିଭିର କନକ୍ଲେଭ ପ୍ରଗତି ପଥେ ଓଡ଼ିଶା। ଏଠି ଦେଖନ୍ତୁ, କଳିଙ୍ଗ ଟିଭି ବିଜେଡ଼ିର, ତେଣୁ ଭାରତରେ ଶିକ୍ଷା ହବ୍ କେବଳ ଓଡ଼ିଶା ପାଲଟିଛି। ତାହେଲେ କେରଲା କୁଆଡ଼େ ଯିବ? ଦିଲ୍ଲୀ କୁଆଡ଼େ ଯିବ? ତ ଅଦ୍ଭୁତ କଥା ଆଜ୍ଞା। ଏବଂ ଦୁର୍ନୀତି ଅଭିଯୋଗ ପଞ୍ଚାୟତ, ମୁଁ ଆପଣଙ୍କୁ ପିଓ ଯେଉଁ ନିଲମ୍ବିତ ହେଇଛନ୍ତି, ମୁଁ ଆପଣଙ୍କୁ ଏଇଟା ଦେଖିବାର ଉଦ୍ଦେଶ୍ୟ ଏଇଆ ଯେ ପିଓ ବର୍ତ୍ତମାନ ଏକ୍ଜାମ୍ ହେଯାଉଛି, ଚାକିରି ଆପଣ ଜଏନ୍ କରିବେ, ଯାହାହେଲେ ଏଇ ବର୍ଷ ଜଏନ୍ କରିବେ। ତେଣୁ ଏଇ ଚାକିରିଟି ବହୁ ବିପଦପୂର୍ଣ୍ଣ। ପଞ୍ଚାୟତକୁ କାମ ଆସିବ, ପଞ୍ଚାୟତ କାହାର ଇନ୍ଦିରା ଆବାସ ମିଳିବ, ପଞ୍ଚାୟତରେ କାହାର ରାସନ କାର୍ଡ଼ ରହିବ, ପଞ୍ଚାୟତରେ କାହାକୁ ଭତ୍ତା ମିଳିବ, ସବୁ ଆପଣଙ୍କର ସିଗ୍ନେଚର ଫଳରେ କାର୍ଯ୍ୟ କରାଯିବ। କିନ୍ତୁ ପରସେଣ୍ଟ ଖାଇବେ ନେତାମାନେ, ଆପଣ ଫସିବେ। ଯେତେବେଳେ ଆବଶ୍ୟକତା ପଡ଼ିବ, ଆପଣ କେହି ମୁଣ୍ଡ ପୁରାଇବେନି, ଆପଣଙ୍କୁ ଫସାଇ ଦେବେ। ଯେଉଁ ସ୍ଥିତି ଆପଣ ଦେଖିବାକୁ ମିଳିଛି ଏଠି, ଆପଣ ଦେଖିପାରୁଛନ୍ତି। ଏବଂ ଓଡ଼ିଶାର ଚାରି ଶିକ୍ଷାଧିକାରୀ ଜାତୀୟ ପୁରସ୍କାର ପାଇବେ। ଡକ୍ଟର ପ୍ରଜ୍ଞା ପାରମିତା ଜେନା, ଶିକ୍ଷାଧିକାରୀ ମହେଶ୍ୱର ସାହୁ, ସନ୍ତୋଷ କୁମାର ରାଉତ, ଜିଲ୍ଲା ଶିକ୍ଷା ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଆପଣ ରହିଛନ୍ତି ଏବଂ ଭାଗୀରଥୀ ବେହେରା ସମସ୍ତେ। ତ ସରକାରଙ୍କର ଯିଏ ବିଜେଡ଼ି ଗଭର୍ଣ୍ଣମେଣ୍ଟର ଯିଏ ଆପଣଙ୍କର କାର୍ଯ୍ୟ କରିବ, ସେ ହିଁ ପୁରସ୍କୃତ ହେବ, ଯାହାକି ବର୍ତ୍ତମାନ ପ୍ରମାଣିତ ହେଇଛି।
ଯୁକ୍ତ ଦୁଇ ମୂଳ ପ୍ରମାଣପତ୍ର ଦେୟ 100 ଟଙ୍କା ବୃଦ୍ଧି। ଆଗଟା 60 ଟଙ୍କା ଥିଲା, ବର୍ତ୍ତମାନ 100 ଟଙ୍କା ବୃଦ୍ଧି କରାଯାଇଛି। ମାଗଣା ବିଜୁଳି ଏବଂ ଗ୍ରାଜୁଏଟ୍ମାନଙ୍କ ପାଇଁ ମାସିକ ଭତ୍ତା 300 ଟଙ୍କା ଲେଖାଏଁ ଘୋଷଣା କରିଛନ୍ତି କର୍ଣ୍ଣାଟକରେ। ତ ଦେଖାଯାଉ, ଗୋଟେ ଏଇ ଜିନିଷ ଆପଣଙ୍କର ପିଲାମାନଙ୍କୁ ବେରୋଜଗାର କରି ରଖିଦେବନି ତ? ନେକ୍ସଟ ରହିଛି, ବିଦ୍ୟାଳୟ ପୀଠରେ ଆପଣଙ୍କର ପଙ୍ଖା ଭାଙ୍ଗିବା ଘଟଣା, ସମସ୍ତ ଛାତ୍ରଙ୍କୁ ଅଟକ ରଖିଲେ ପ୍ରଧାନ ଶିକ୍ଷକ। ଅଭିଭାବକ ମହଲରେ ଅସନ୍ତୋଷ ସୃଷ୍ଟି ହେଇଛି ଯେ ଆପଣଙ୍କର ଛାତ୍ରମାନଙ୍କୁ ପ୍ରଧାନ ଶିକ୍ଷକ ଅଟକ ରଖି ଅଭାବନୀୟ ଘଟଣା ଘଟିଛି। ସୋମବାର ଦଶମ ଶ୍ରେଣୀ ପରୀକ୍ଷା ଚାଲିଥିଲା ବେଳେ କ୍ଲାସ୍ ରୁମ୍ରେ ଲାଗିଥିବା ପଙ୍ଖାକୁ କେଇ ଜଣ ଛାତ୍ର ଭାଙ୍ଗି ଦେଇଥିଲେ। ତ ଏହି ଖବର ପାଇଲା ପରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଅନ୍ୟ କର୍ମଚାରୀ ଛାତ୍ର ଜଣଙ୍କୁ ଚିହ୍ନଟ କରିବା ପାଇଁ ପରୀକ୍ଷା ସରିବା ପରେ କିଛି ସମୟ ସମସ୍ତ ପିଲାଙ୍କୁ ଅଟକ ରଖି ପଚରାଉଚରା କରିଥିଲେ। ଯାହାକୁ ନେଇ ଏଥିରେ ଅସନ୍ତୋଷ ହେବାର କ'ଣ ଅଛି? ସ୍କୁଲରେ ଆପଣଙ୍କର ମାନେ ଜିନିଷ କିଛି କ୍ଷୟକ୍ଷତି ହେଲା, ତା ରିପୋର୍ଟ ତ ପ୍ରଧାନ ଶିକ୍ଷକ ଦେବେ ନା? ତାଙ୍କୁ ଯଦି ରିପୋର୍ଟ ଦେବାକୁ ପଡ଼ିବ, ସେ ପିଲାଙ୍କୁ ନ ପଚାରିବେ କ'ଣ ପାଇଁ? ଓକେ, ତ ନେକ୍ସଟ ରହିଛି, ଆପଣ ପୂର୍ବ ଭଳି OPSC ପରୀକ୍ଷା କରୁ, ଗେଟ୍ ଜରିଆରେ ଇଞ୍ଜିନିୟରିଂ ନିଯୁକ୍ତିକୁ ବିରୋଧ କରାଯାଇଛି। ମୁଖ୍ୟ ଶାସନ ସଚିବକୁ ଏନେଇ ଦାବିପତ୍ର ଦିଆହେଇଛି, ଆପଣ ଦେଖୁଛନ୍ତି। ଏବଂ କ୍ଷମତାକୁ ଆସିଲେ ଗ୍ରାଜୁଏଟ୍କୁ 3000 ଟଙ୍କା, 300 ନୁହେଁ, 3000 ଟଙ୍କା ଦିଆଯିବ। କର୍ଣ୍ଣାଟକରେ ଆପଣଙ୍କର ଏଭଳି ମାନେ ଦେଇଛନ୍ତି, ନିର୍ବାଚନ ଇସ୍ତାହାର ପ୍ରକାଶ କରିଛନ୍ତି ରାହୁଲ ଗାନ୍ଧୀ। ଏବଂ 25ରୁ ଆଉଟସୋର୍ସିଂ ଯେଉଁମାନେ ଏମ୍ପ୍ଲୟ ଅଛନ୍ତି, ସେମାନଙ୍କ ସଂଘ ଆନ୍ଦୋଳନକୁ ଓହ୍ଲାଇବ, ନିଶ୍ଚିତ ଭାବରେ ଆମରଣ ଅନଶନ କରିବ। ନେକ୍ସଟ ରହିଛି ଆପଣଙ୍କର ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, 20 ମାର୍ଚ୍ଚର ଆପଣ ଚିଠି ଦେଖିପାରିବେ, inviting online application for Common Universal University Entrance Test. Okay, ତ ଏଇଟା ଆପଣଙ୍କର ଯେଉଁମାନେ CUET ଆପଣ ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆପ୍ଲିକେସନ୍ ଓପନ୍ ହେଇଯାଇଛି, ଆପଣ ଦେଇପାରିବେ। ଠିକ୍ ଅଛି। ଆଉ ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର Department of Water Resource Department ପକ୍ଷରୁ ଯେଉଁ ଆପଣଙ୍କର 1008 number of junior engineer civil post fill up କରିବା ପାଇଁ ଦିଆଯାଇଥିଲା OSSCକୁ, ଯେତେ ଶୀଘ୍ର ସମ୍ଭବ ଏଇଟା ସାରିବା ପାଇଁ, କନେକ୍ଟ କରିବା ପାଇଁ ସେ ରିକ୍ୱେଷ୍ଟ କରୁଛନ୍ତି, ଆପଣ ଦେଖିପାରୁଛନ୍ତି। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର Board of Secondary Education Odisha Cuttack evaluation answer key, answer sheet ଆପଣଙ୍କର 2031, 2023 first HSC evaluation. ତ ଏଠି ଆପଣ ଦେଖୁଛନ୍ତି, 3/4ରୁ ଆରମ୍ଭ ହେଉଛି। 55 ମେମ୍ବର ରହିବ ପ୍ରତି ଇଭାଲୁଏସନ୍ ସେଣ୍ଟରରେ ଏବଂ 12 ଦିନ କଣ୍ଟିନ୍ୟୁ କରିବ ଆପଣଙ୍କର ଇଭାଲୁଏସନ୍। ଏବଂ ଆପଣଙ୍କର ଯେଉଁ ଯାହା ଯାହା ଅଛି, ମାନେ ଏନସିଓର କରିବେ ଆପଣ କିଭଳି HSC, କିଭଳି SOSC ସବୁ ଇଭାଲୁଏସନ୍ କରାଯିବ ଆଣ୍ଡ ସେଣ୍ଟର ସୁପରଭାଇଜର କ'ଣ କରିବେ, ସେଣ୍ଟର ଏକ୍ଜାମିନର କ'ଣ କରିବେ। ତ ଏଇଭଳି ଆପଣଙ୍କର ଲେଟର ଇସ୍ୟୁ ହେଇସାରିଛି ଏବଂ ତା ସହିତ କମ୍ପ୍ଲିଟ୍ ଗାଇଡ଼ଲାଇନ୍ ମଧ୍ୟ ଆପଣ ଜାଣିପାରୁଛନ୍ତି। ତ 10ଟା ବେଳେ ଆପଣଙ୍କର ପଜିଟିଭଲି ସବୁଦିନ ଷ୍ଟାର୍ଟ ହେଇଯିବ ଆଣ୍ଡ ଆପଣଙ୍କର schedule to be start from the 3/4/2023। And ତାର ସେଣ୍ଟର ଲିଷ୍ଟ ବି ଆସିଯାଇଛି, ଆପଣ ଦେଖୁଛନ୍ତି। କଟକର ଆପଣଙ୍କର BN ବିଦ୍ୟାପୀଠ ଆପଣଙ୍କର ଆଠଗଡ଼ ଆଣ୍ଡ କଟକ ରହିଛି Ravenshaw College and School Cuttack and Salepur High School Salepur, then ଆପଣଙ୍କର Secondary Board High School Cuttack, Nuabazar High School Cuttack and ଆପଣଙ୍କର ବାଦାମବାଡ଼ି ନ୍ୟୁ କଲୋନୀ ହାଇସ୍କୁଲ ବାଦାମବାଡ଼ି କଟକ। ସେଭଳି ଜଗତସିଂହପୁରର କେନ୍ଦ୍ରାପଡ଼ାର ଆପଣ ଦେଖିପାରୁଛନ୍ତି ଆଣ୍ଡ ଆପଣଙ୍କର ରହିଛି ଯାଜପୁର ଆଣ୍ଡ ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ଦେନ୍ ନୟାଗଡ଼ ରହିଛି। ଓକେ, ତ ଏଭଳି ବାଲେଶ୍ୱର ରହିଛି ଆଣ୍ଡ ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ଏଇଠି ଆପଣଙ୍କ ସବୁ ସେଣ୍ଟର ହେଇଛି, ଆପଣ ଦେଖିପାରିବେ। ଓକେ, ତ ଏଇଠି ସବୁ ସେଣ୍ଟର ଖାସ୍ ଦେଖାଯିବ ଗୋଟେ ଗୋଟେ ସେଣ୍ଟରରେ ଆପଣଙ୍କର ତା ଲିଷ୍ଟ ଆସିସାରିଛି ଏବଂ ତା ସହିତ ଆଉ କିଛି ଲିଷ୍ଟ ଆସିଛି: ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବରଗଡ଼ ଆଣ୍ଡ ଆପଣଙ୍କର ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ଦେନ୍ ଆପଣଙ୍କର ସୁନ୍ଦରଗଡ଼, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଆଣ୍ଡ ଆପଣଙ୍କର ରାୟଗଡ଼ା। ଠିକ୍ ଅଛି, ଏଇ ଲିଷ୍ଟ ଯେଉଁ ଯେଉଁ ସେଣ୍ଟର ଦେଇ ସେ ସେଣ୍ଟର ଦେଖାଯିବ। ତ ନେକ୍ସଟ ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କ ଆଜି ଗୋଟେ ବଡ଼ ଘୋଷଣା, ପୋଲିସ ନେଇ ପଦବୀ ନେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। 6500 ପୋଲିସ, ଓଡ଼ିଶାରେ ପୋଲିସ ପଦବୀ ସୃଷ୍ଟି ପାଇଁ ଯୋଜନା କରାଯାଇଛି। ଆଜିର ଆର୍ଟିକଲ ରହିଛି, ଆପଣ ଦେଖୁଛନ୍ତି, ସୃଷ୍ଟି ହେବ 6500 ନୂଆ ପୋଲିସ ପଦବୀ, ଶୀଘ୍ର ଏନେଇ ଘୋଷଣା କରିପାରନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଣ୍ଡ OSSSC website ଆପଣ ଟ୍ୱିଟ୍ କରିଥିଲେ ଯେ ଆପଣ ଦେଖୁଛନ୍ତି, ଆପଣ ବି ଟ୍ୱିଟ୍ କରିଛନ୍ତି ବହୁତ ସଂଖ୍ୟାରେ। ଆଜି ବହୁତ କମ୍ ସମୟ ଓପନ୍ ହେଇଥିଲା, ପୁଣି ଆଉ ଥରେ କ୍ରାସ୍ ହେଇଯାଇଛି ସାଇଟ୍, ଆପଣ ଦେଖିପାରିବେ। ତ ଏନେଇ ଦାୟିତ୍ୱହୀନତା ନିଶ୍ଚିତ ଭାବରେ ନିଜର ଏଡ଼େଇବା ଦରକାର ଏବଂ ଆଉ ଲାଷ୍ଟ ମାନେ ଡେ ଥିବାରୁ ଆଉ କିଛି ଦିନ ଆପଣଙ୍କର ଯେଉଁ ରହିଛି ଆପ୍ଲାଏ ପାଇଁ, ଏଟାକୁ କରେକ୍ସନ୍ ବି କରିବା ଦରକାର, ଠିକ୍ ବି କରିବା ଦରକାର ୱେବସାଇଟ୍କୁ। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର Government of Odisha Higher Education ଡିପାର୍ଟମେଣ୍ଟର ଚିଠି ରହିଛି। ଆପଣଙ୍କର ୱିଲିଂନେସ୍ ଫର୍ କ'ଣ ପାଇଁ କମନ୍ ଆପଣଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ ଦେବେ 2 year B.Ed and M.Ed course ପାଇଁ, ସେଥିପାଇଁ ଆପଣଙ୍କର ଚିଠି ଆସିଯାଇଛି। ତ ସବୁ ଷ୍ଟେଟ୍ ପବ୍ଲିକ୍ ୟୁନିଭର୍ସିଟିକୁ ଚିଠି ଆସିଯାଇଛି। ତ ଆପଣମାନେ 2 year B.Ed M.Ed course କରିପାରିବେ, ଆପଣଙ୍କର ପାର୍ଟିସିପେଟ୍ କରିପାରିବେ ଆପଣଙ୍କ କୋର୍ସରେ, and therefore requested to furnish the willingness of admission into the B.Ed and M.Ed course, and the same may be intimated the undersigned and before 28/3/2023 positively. Okay, ତ ଏ ରହିଥିଲା ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ଯାହାକି ଆମେ ସେୟାର କରୁଥିଲୁ ଆପଣଙ୍କ ସହିତ। ଆଶା କରିବି ଆପଣଙ୍କ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିନି ଯାହା ହେଲ୍ପଫୁଲ୍ ଆପଣ। ଦେଖା ନୂଆ ଏଜୁକେସନ୍ ବିଦାୟ ଦିଅନ୍ତୁ। ଧନ୍ୟବାଦ।